ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ। ହେ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ? ହଷ୍ଟେଲରେ ଅଛି, ତାଙ୍କର କ୍ୟାନ୍ସର ହେଇଥିଲା ସାର୍। ସାର୍, ସେବେ ସରକାରଙ୍କର କିଛି ସୁବିଧା ନଥିଲା ଗୋଟେ ଲୋକକୁ ଭଲ କରିବା ପାଇଁ। ସାର୍, ମୁଁ ଭାବୁଥିଲି ଯେ ସରକାର ମାନେ କ'ଣ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି? ସାର୍, ମୁଁ କଲେଜରେ ଥାଏ, ସେ ମୋତେ ଡାକିଲେ, ମୋତେ ଦେଖିବାକୁ ଚାହୁଁଛି। ମୁଁ ଆସିଥିଲି ସାର୍। ସାର୍, ନ୍ୟାଚୁରାଲ କଥା, ମୁଁ ବସ୍ରେ ପହଞ୍ଚିଥାଏ, ସେ ମରିଗଲେ ସାର୍। ମୁଁ ସବୁବେଳେ ଟ୍ରାଏ କରେ, ଯେଉଁ ବି ସିନ୍ କରୁଛି ନା, ସେ ସିନ୍ର ମହତ୍ଵକୁ ସାର୍ ରଖିବା ପାଇଁ ସାର୍। ଯେଉଁମାନେ କହୁଥିଲେ, ସେମାନେ ଏବେ ତାଙ୍କ ରିଲେଟିଭ ପଚାରୁଛନ୍ତି ଯେ ସେଇ ଷ୍ଟାର ବିଜେ ତମ ଗାଁର, ପ୍ଲିଜ୍ ତାଙ୍କୁ କୁହ ନା ଟିକେ ଦେଖା କରିବୁ। ସେତିକି ଭଲ ପାଉଛନ୍ତି ବୋଲି ତ ମୋତେ ରୋଷ୍ଟିଂ କରୁଛନ୍ତି ନା ସେ। କାହିଁକି ରୋଷ୍ଟିଂ କରିବେ ମୋତେ? ତ ସେଟା ଭଲ ପାଇବା ସାର୍। ସାର୍, ମୁଁ ବର୍ତ୍ତମାନ ସୁଦ୍ଧା ବି ସିଙ୍ଗିଲ୍ ଅଛି, ବଟ୍ ଦେଖିକି ମିଳିବି, ସେତିକି ହେଇଯିବି ଆଉ।
ଆଚ୍ଛା ବିଜୟ, ତମେ ଅନେକ ଭିଡ଼ିଓ କରିଛ, ସବୁବେଳେ ମମିଙ୍କୁ ନେଇ ଭିଡ଼ିଓ କର, ମମିଙ୍କ କଥା କୁହ। କେବେ ଏମିତି କିଛି ମୁହୂର୍ତ୍ତ ଆସିଛି ଯେ ମମିଙ୍କୁ କିଛି କହିଲା ବେଳେ ସଂଳାପ ନିଜ ଆଖିରେ ଲୁହ ଆସିଯାଇଛି?
ଆଜ୍ଞା, ସେମିତି ହେଇଥିଲା। ମୁଁ ସବୁବେଳେ ଭିଡ଼ିଓ କଲାବେଳେ ଟ୍ରାଏ କରେ ଯେ ସେଇ କଥାଟା, ସେଇ ଗେସ୍ଚର, ସେଇ ପୋସ୍ଚର ଆଉ ସେଇ ଆର୍ଟ ହବା ଦରକାର। ସେମିତି ଗୋଟେ ଭିଡ଼ିଓ ଆସିଥିଲା, କେତେ ଅନ୍ଧାରରୁ ମୋତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ ମୋତେ ମଣିଷ କରିଦେଲୁ। ଯଦି ଦୁନିଆ ମୋତେ ପଚାରେ ତୁ କୋଉ ଦେବୀଙ୍କୁ ମାନୁରେ, ମୁଁ ତୋ ନାଁ ନେଇଯିବି, ମା ଲୋ ମା, ତୋ ପୁଅ ହେଇ ରହିଥିବି। ଏ ଭିଡ଼ିଓରେ ଯଦି ମାକୁ ଦଶ ତୁଠରେ ଦିଅନ୍ତି ନା, ବୁଝିପାରିଲେ, ମୁଁ ସେଇଭଳିଆ ଗେଟଅପ୍ ବି ନିଜେ କରିଥିଲି, ବଟ୍ ଲୋକ ବହୁତ ଟ୍ରୋଲ୍ କରିଥିଲେ। କିନ୍ତୁ ଯେଉଁମାନଙ୍କର ମା ନାହିଁ ଦୁନିଆରେ ନା, ସେଇମାନେ ବୁଝିଥିଲା ମହତ୍ଵ କ'ଣ ସାର୍। ଆଉ ବିଶ୍ୱାସ କରିବେନି, ସେ ଭିଡ଼ିଓ ସମୟରେ ମୁଁ ନ୍ୟାଚୁରାଲି ସାର୍ କାନ୍ଦିଥିଲି ସାର୍। ମୁଁ ଯେଉଁ ବି ସିନ୍ କରେ, ସେ ସିନ୍ରେ ହିଁ ମୁଁ ହଜିଯାଏ ସାର୍।
ଯଦି ମୁଁ ଦେଖିବି, ସେ ଭିଡ଼ିଓ କଲାବେଳେ କେତେ କଷ୍ଟ ହେଇଥିଲା ତମକୁ, କାରଣ ମା ବଞ୍ଚିଛି କିନ୍ତୁ ଗୋଟେ ପୁଅ ଅଭିନୟ ମାଧ୍ୟମରେ ଦେଖାଉଛି ତା ମା ମରିଯାଇଛି। ସେ କେମିତି ଆସେ, ସେ ଜିଲ୍ଟା କେମିତି ଆସେ, ସେ ଫିଲିଙ୍ଗସଟା କେମିତି ଆସେ?
ନାଇଁ, କଷ୍ଟ ହୁଏନି। ମୁଁ ଯେବେ କଲେଜରେ ପଢ଼ୁଥିଲି, ସେବେ ମୋ ବାପା ଚାଲି ଯାଇଥିଲେ, ବଡ଼ ବାପା ଚାଲି ଯାଇଥିଲେ। ମୋ ବାବା ବାହାରେ ରୁହନ୍ତି, ମା ବି ବାହାରେ ରୁହେ। କିନ୍ତୁ ମୁଁ କଲେଜରେ ଥାଏ ସାର୍। ଆମର ବି ଏତେ ଧନୀ ଘର ନୁହେଁ, ଆମର ପଇସା ପତ୍ର ବେଶୀ ନାହିଁ। ତ ଭଉଣୀ ବାହାଘରକୁ ବି ବହୁତ ଜାଗା ବାଡ଼ି ବିକ୍ରି ହେଇଗଲା ସାର୍। ବାବା ଏକୁଟିଆ ଇନକମ୍ କରିବେ, ତିନି ଭଉଣୀକି ବାହା କରିବେ ସାର୍। ମୁଁ ସାର୍ କେବେ ଘରେ କୁହେନି ଯେ ମୋତେ ଏଇଆ ଖାଇବାକୁ ଦିଅ, ସେୟା ଖାଇବାକୁ ଦିଅ ସାର୍। ଭଲ ପାଠ ପଢ଼ୁଥିଲି ସାର୍। ସାର୍, ସବୁବେଳେ ବାପା ମୋତେ ମଣିଷ କରିଛନ୍ତି ସାର୍। ସିଏ ସାର୍ ପାରାଲିସିସ୍ ଲୋକ ସାର୍, ମୋତେ ମଣିଷ କଲେ ସାର୍। ତାପରେ ଯେବେ ମୁଁ କଲେଜରେ ପାଠ ପଢ଼ୁଥିଲି, ବୋଲଗଡ଼ କଲେଜରେ ସାର୍, ମୁଁ ହଷ୍ଟେଲରେ ଅଛି, ତାଙ୍କର କ୍ୟାନ୍ସର ହେଇଥିଲା ସାର୍। ସାର୍, ସେବେ ସରକାରଙ୍କର କିଛି ସୁବିଧା ନଥିଲା ଗୋଟେ ଲୋକକୁ ଭଲ କରିବା ପାଇଁ। ସାର୍, ମୁଁ ଭାବୁଥିଲି ଯେ ସରକାର ମାନେ କ'ଣ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି ସାର୍? ଆମର ପାଖରେ ଯେତେ ପଇସା ବି ନଥିଲା, ସମ୍ବଳ ନଥିଲା ସାର୍। ମୁଁ କଲେଜରେ ଥାଏ, ସେ ମୋତେ ଡାକିଲେ, ମୋତେ ଦେଖିବାକୁ ଚାହୁଁଛି। ମୁଁ ଆସିଥିଲି ସାର୍। ସାର୍, ନ୍ୟାଚୁରାଲ କଥା, ମୁଁ ବସ୍ରେ ପହଞ୍ଚିଥାଏ, ସେ ମରିଗଲେ ସାର୍। ମୋତେ ସେ ମଲା ପୂର୍ବରୁ କହୁଛନ୍ତି ଯେ ତୁ ରହିଯାଉନ କିଛି ସମୟ ସାର୍। ସେଇଟା ମୋ ଲାଇଫ୍ରେ ଗୋଟେ ବଡ଼ ଇନସିଡେଣ୍ଟ ସାର୍, କାହିଁକିନା ମୋତେ କଷ୍ଟ କରି ବହୁତ ମଣିଷ କରିଛନ୍ତି ସାର୍।
ବିଜୟ, ମୁଁ ତମ ବ୍ୟକ୍ତିଗତ କଥା ପଚାରି ଯାହା ହଉ ତମ ମନକୁ ଟିକେ ଦୁଃଖ ଦେଲି, ତମେ ଟିକେ କାନ୍ଦିଲ। ମୁଁ ବି ମୋ ଆଖିରେ ଲୁହ ସମ୍ବରଣ କରିପାରୁନି ଯେ ଏଭଳି ସିନ୍ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ କରୁଛନ୍ତି, ଯେ ତମେ ଯେତେବେଳେ ଏଇ ସିନ୍ଟା କଲ, ତମେ ନିଜ ମା କଥା ମନେ ପକେଇଲ ନା?
ସାର୍ ଦେଖନ୍ତୁ, ମୁଁ ଗୋଟେ ଅଭିନେତା ହିସାବରେ ବର୍ତ୍ତମାନ ନିଜକୁ ଏତିକି ଇମ୍ପ୍ରୋଭାଇସ୍ କରୁନି। ମୁଁ କହୁନି ମୁଁ ଗୋଟେ ବଡ଼ ଅଭିନେତା ହେଇଯାଇଛି ବୋଲି ସାର୍। ମୁଁ ପ୍ରତ୍ୟେକ ମୋମେଣ୍ଟରେ, ଥିଏଟରରେ କାମ କଲାବେଳେ, ଯାତ୍ରାରେ କାମ କଲାବେଳେ, ୟୁଟ୍ୟୁବରେ କାମ କଲାବେଳେ ସାର୍, ଭଗବାନ ମୋତେ ବହୁତ ସ୍କୋପ୍ ଦେଇସାରିଲେ। ମୁଁ ସବୁବେଳେ ଟ୍ରାଏ କରେ, ଯେଉଁ ବି ସିନ୍ କରୁଛି ନା, ସେ ସିନ୍ର ମହତ୍ଵକୁ ସାର୍ ରଖିବା ପାଇଁ ସାର୍। ଆଉ ଗୋଟେ ଜିନିଷ ରହିଲା ସାର୍, ଯେଉଁ କାନ୍ଦିବା କଥା ସାର୍। ସାର୍, ସବୁ ମୋମେଣ୍ଟରେ କାନ୍ଦୁଛି, କାନ୍ଦୁଥିବି ସାର୍, କାହିଁକି ନା ସାର୍ ମୁଁ ସେଇ ଲେବୁଲରେ ପହଞ୍ଚିନି ସାର୍। ଏଠି ବହୁତ କଥା ଲୋକ ତାନା ମାରୁଛନ୍ତି, ଇଏ କ'ଣ କରିବ ଲାଇଫରେ, କିଛି କରିପାରିବନି ସାର୍। ତ ବହୁତ କଷ୍ଟ ହୁଏ ସାର୍ ସେ ମୋମେଣ୍ଟରେ ସାର୍, ଯେବେ ଲୋକ କୁହନ୍ତି ସାର୍।
ଏଇ ଯୋଉ ଲୋକମାନେ କୁହନ୍ତି ଯେ କିଛି କରିପାରିବନି ଆଗକୁ, ଇଏ କ'ଣ ଭିଡ଼ିଓ କରୁଛି, କ'ଣ ନାହିଁ, କାହିଁ ଏଥିରେ ତୁ ମାତୁଛୁ, ସେସବୁ କଥାକୁ ତମେ କେମିତି ଗ୍ରହଣ କର? ପଜିଟିଭଲି ନିଅ ନା ହେ କିଏ କ'ଣ କହୁଛି କହୁ, ନହେଲେ ନାହିଁ?
ନାଇଁ ସାର୍, ମୁଁ କେବେ ହେ ଜ୍ଞାନ କରେନି। କହୁଛନ୍ତି, କିଛି ତ ଲାଗିଥିବ ବୋଲି କହୁଛନ୍ତି ନା, ବଟ୍ ମୁଁ ଚାହେଁ ତାଙ୍କ ସେ କଥାକୁ ମୁଁ ପଜିଟିଭରେ ବଦଳାଇବା ପାଇଁ। ଯୋଉ ଲୋକ କହୁଛି କରିପାରିବନି, ସେଇ ଲୋକ ଦିନେ କହିବ ଯେ ଇଏ କ'ଣଟା ଥିଲା, କ'ଣଟା ହେଇଗଲା ସାର୍।
ସେମିତି କେବେ ହେଇଛି ନା ନାଇଁ?
ହେଇଗଲେଣି ସାର୍। ମତେ ଯୋଉମାନେ କହିଲେ ହେଇଗଲାଣି ସାର୍।
ହେଇଗଲାଣି।
ମୁଁ ଯୋଉଠିକି ବି ଯାଉଛି ନା ସାର୍, ସେଠି ଏତେ ଭଲ ପାଇବା ମିଳୁଛି, ସେମାନେ ବି ନିଜେ ବି ଅନୁଭବ କରୁଛନ୍ତି ଯେ ନାଇଁ, ଏ ପିଲାଟି ବି ଠିକ ରାସ୍ତାରେ ସାର୍ ଯାଉଛି।
ଯେ ସେତେବେଳେ ଯୋଉମାନେ କହୁଥିଲେ ଯେ ତମେ ଭିଡ଼ିଓ କର ନାହିଁ, ଇଏ କର ନାହିଁ, ସିଏ କର ନାହିଁ, ଏବେ ଆସି ହାତ ଥାପଡ଼ଉଛନ୍ତି ଛାତିରେ?
ଏବେ ହାତ ଥାପଡ଼ଉନାହାନ୍ତି ସାର୍, ମାନେ ଲୁଚିକି କହନ୍ତି। ମାନେ ଯୋଉମାନେ କହୁଥିଲେ, ସେମାନେ ଏବେ ତାଙ୍କ ରିଲେଟିଭ ପଚାରୁଛନ୍ତି ଯେ ସେଇ ଷ୍ଟାର ବିଜେ ତମ ଗାଁର, ପ୍ଲିଜ ତାଙ୍କୁ କୁହ ନା ଟିକେ ଦେଖା କରିବୁ, ଟିକେ ଫଟୋ ନବୁ ବା କଥା ହବୁ ଟିକେ।
ବିଜୟ କୁମାର ବଳିୟାର ସିଂ, କେତେ ସୁନ୍ଦର ନାଁଟି। ତା ପୂର୍ବରୁ ଯେତେବେଳେ ଷ୍ଟାର ଲାଗିଯାଉଛି, ତ ଷ୍ଟାର ଗଲା, ଆଉ କେତେ ଷ୍ଟାର ଲାଗିବ ତା ପଛରେ ଆମେ କହିପାରିବାନି।
ଆକ୍ଚୁଆଲି ବହୁତ ଖୁସିର କଥା, ଏବେ ଜଣେ ଏମିତି ବହୁତ ଲୋକ ଅଛନ୍ତି ସାର୍, ଯେଉଁମାନେ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି। ମୁଁ ତ ସୋସିଆଲ ବି ଇଏ ନୁହେଁ, କନେକ୍ଟିଭିଟି ନୁହେଁ। ମୁଁ ଆସେ, କେବଳ ରିଲ୍ସ ଅପଲୋଡ଼ କରି ସାର୍ ପଳାଏ। ବହୁତ କାମ, ଟ୍ୟୁସନ୍ ବି କରେ ନା ପିଲାଙ୍କୁ। ତ ସାର୍, ଏମିତି ମୁଁ ଦେଖିଲି ପ୍ରାୟ ଆଇଡି ଷ୍ଟାର ଲଗାଉଛନ୍ତି, ଷ୍ଟାର ଲଗେଇ ଭିଡ଼ିଓ କରୁଛନ୍ତି। ଆଉ ସାର୍, ସେମାନେ ମୋତେ କଣ୍ଟାକ୍ଟ କରିପାରୁନାହାନ୍ତି। ସେମାନେ ମୋ କମେଣ୍ଟରେ ଆସିକି ଲେଖୁଛନ୍ତି ଯେ ଆପଣଙ୍କ ପାଇଁ ବି ଆମେ ଆଜି ଗୋଟେ ପରିଚୟ ପାଇଛୁ ଆମ ଗାଁରେ। ସାର୍, ବହୁତ ଖୁସି ଲାଗେ ସେ ମୁହୂର୍ତ୍ତ ସାର୍ ଆମକୁ।
ଯଦି ଦେଖିବା ବିଜୟ, ତମେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭିଡ଼ିଓ କରିସାରିଲଣି, ଘରେ ଘରେ ପରିଚିତ ହେଇସାରିଲାଣି। ଆଗକୁ ଯଦି କେବେ କୌଣସି ଜାଗାରେ କୌଣସି ବଡ଼ ପ୍ରଡକ୍ସନ ପ୍ରଯୋଜନା ସଂସ୍ଥା ତରଫରୁ ସିନେମା ହଉ କିମ୍ବା କୌଣସି ଯାତ୍ରା ପାର୍ଟି ତରଫରୁ ଯାତ୍ରା ଯଦି ଅଫର ମିଳେ, ତମେ କରିବ ନା?
ସାର୍ ଦେଖନ୍ତୁ, ପ୍ରଥମ କଥା ମୁଁ ସବୁ କଳାକୁ ସମ୍ମାନ କରେ, ନୁହେଁ ଯେ ଯାତ୍ରା ପାର୍ଟି, ସିନେମା। ସାର୍, ମୋତେ ଲାଇଫରେ କାମ କରିବାର ଅଛି, ଆମ ଓଡ଼ିଶାକୁ ସେଇ ଲେବୁଲରେ ପ୍ରେଜେଣ୍ଟ କରିବାର ଅଛି। ମୁଁ କହୁନି ସାର୍ ମୁଁ ଏକା କରିପାରିବି। ଓଡ଼ିଶାରେ ବର୍ତ୍ତମାନ ଏମିତି ସାର୍ ପିଲା, ଏମିତି ଟିମ୍ ଆସିଲେ ଯେଉଁମାନେ ସାର୍ ନା ଓଡ଼ିଶାକୁ ନ୍ୟାସନାଲ ଲେବୁଲରେ ପ୍ରେଜେଣ୍ଟ କରିପାରିବେ ସାର୍। I Hope sir, ମୁଁ ନିଶ୍ଚୟ କରିପାରିବି।
ତମେ ବି ଓଡ଼ିଶାକୁ ଚାହୁଁଛ ସେଇ ଲେବୁଲରେ ଦେଖିବା ପାଇଁ?
ସାର୍, ଗର୍ବ କରିକି କହୁନି, ଏଇ ଆଗାମୀ ଇୟରରେ ଓଡ଼ିଶାର ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଉଛି ନା, ତା ଭିତରେ ଷ୍ଟାର ବିଜୟ କୁମାର ବି ପ୍ରଡକ୍ସନ ନିଶ୍ଚୟ ପହଞ୍ଚିବ ସାର୍।
ଆମେ ବି ସମସ୍ତେ ଚାହିଁବୁ ଯେମିତି ତମେ ଆଗକୁ ଯାଅ ଏବଂ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କର। ମୁଁ ଟିକେ ପଚାରିବାକୁ ଚାହିଁବି ବିଜୟ, ଯଦି ଯୋଉମାନେ ତମକୁ ରୋଷ୍ଟିଂ କରନ୍ତି, ସେମାନେ କେବେ ବାଟରେ ଦେଖାଉଥିବେ, କିଛି ହାତାହାତି ଘଟଣା ହେଇନି?
ସାର୍ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିଲି ନା, ମୁଁ ମାଟିର ପିଲାଟିଏ। ସେମାନେ ଦେଖା ହେଲେ ବି ମୁଁ ହସିଦିଏ। ମୁଁ କୁହେ, ଭାଇ ଭଲ ଅଛ, ଖାଇଛ ନା ପିଏ, ମାନେ ସାର୍ ସେଇଟା ତାଙ୍କ ଭଲ ପାଇବା ସାର୍। ସେତିକି ଭଲ ପାଉଛନ୍ତି ବୋଲି ତ ମୋତେ ରୋଷ୍ଟିଂ କରୁଛନ୍ତି ନା ସାର୍। କାହିଁକି ରୋଷ୍ଟିଂ କରିବେ ମୋତେ? ତ ସେଇଟା ଭଲ ପାଇବା ସାର୍।
ଜଣେ ଯଦି ରୋଷ୍ଟିଂ କରିବ ତାହେଲେ ମାଇଲେଜ ମିଳିବ।
ସାର୍ ଦେଖନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ ସାର୍। ସେମାନେ ଭ୍ୟୁଜ୍ ପାଇଁ କରିବେ, ଟିଆରପି ପାଇଁ କରିବେ। ବଟ୍ ମୋତେ ଲାଗେ, ସମସ୍ତେ କୁହନ୍ତି ଯେ ସେ ତମକୁ ଗାଳି କରୁଛନ୍ତି, ସେ ତମକୁ ଭିଡ଼ିଓକୁ ନେଇ କେମିତି ଖରାପ କହୁଛନ୍ତି। ମୋତେ ଲାଗେ ସେଇଟା ଭଲ ପାଇବା ସାର୍, ଖରାପ କ'ଣ ଅଛି ସାର୍? ସେତିକି ସେତିକି ଭଲ ପାଉଛନ୍ତି ତ ରୋଷ୍ଟିଂ କରୁଛନ୍ତି ନା।
ଆଚ୍ଛା, ଏତେ ଝିଅଙ୍କୁ ତମେ କହୁଛ, ହେ ଗାର୍ଲସ କିଏ ଅଛ କି ମୋ ସାଙ୍ଗରେ ଟିକେ ବିରି ବାଟି ଦବ, ହେ ଗାର୍ଲସ କିଏ ଟିକେ ଅଛ କି ମୋ ସାଙ୍ଗରେ ଦୋକାନ କରିଦବ, କେବେ କୌଣସି ଝିଅ ଆସିକି ସତରେ ବିରି ବାଟିଲାଣି, ବରା କଲାଣି ନା ନାଇଁ?
ସାର୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସତ କଥା କହିବାକୁ ଗଲେ ମୁଁ ସିଙ୍ଗିଲ୍ ଅଛି, ବୁଝିପାରିଲେ?
ନା, ଏଇଟା ମିଛ କଥା।
ସାର୍ ନାଇଁ, ନ୍ୟାଚୁରାଲ ସତ କଥା ସାର୍, ମୁଁ ବର୍ତ୍ତମାନ ସୁଦ୍ଧା ବି ସିଙ୍ଗିଲ୍ ଅଛି। ବଟ୍ ଦେଖି ମିଳିବି, ସେଟିଂ ହେଇଯିବି ଆଉ।
ମାନେ ଏଇଟା ଯୋଉମାନେ ଭିଡିଓ କରନ୍ତି, ଏଇଟା ସମସ୍ତେ ସିକ୍ରେଟ ରଖନ୍ତି ଯେ ଆମେ ଯଦି କହିଦବୁ ଆମର ଭିଉଅର୍ସ କମିଯିବ, ଫଲୋଅର୍ସ କମିଯିବ।
ସାର୍ ଦେଖନ୍ତୁ, ଭିଉଅର୍ସ କମିବାର କଥା ନାହିଁ ସାର୍। ସାର୍, ଏଠି ସବୁ ଝିଅ କୁହନ୍ତି ଆମକୁ ଗରିବ ପୁଅଟିଏ ଦରକାର ସାର୍, ହୃଦୟ ହେଲେ ବି ଚଳିବ। କିନ୍ତୁ ସାର୍, ଯେ ପରିବାର ବାହାଘର ଦେଖିବାକୁ ଆସନ୍ତି ନା, ଗୋଟିଏ କଥା ପଚାରନ୍ତି, ପୁଅର କୋଠା ଘର ତ, ଚାକିରି ଅଛି ତ, ଜମିବାଡ଼ି ଅଛି ତ? ସାର୍, ଗରିବ ପୁଅକୁ କେହି ପଚାରନ୍ତିନି ସାର୍ ଏଠି।
ବର୍ତ୍ତମାନ ତ ତମକୁ କିଏ କହିବନି ଯେ ଗରମ ନା ତମ ପକେଟ ଖାଲି।
ସାର୍ ଦେଖନ୍ତୁ, ଗୋଟେ ଜିନିଷ ଫାର୍ଷ୍ଟ ଗୋଟେ ଭଲ ହୃଦୟ ଥିବା ଲୋକ ଦରକାର। ଆଉ ଗୋଟେ ବିନା ହୃଦୟରେ ସାର୍ କେବେ କେହି ଚଳିପାରିବନି। ଭଲ ଝିଅଟିଏ ସାର୍ ମତେ ଦରକାର, ଭଲ ହୃଦୟ ଥିବା ଦରକାର।
କେମିତି ଝିଅଟିଏ ବିଜୟ କୁମାରକୁ ଦରକାର, ଯାହା ଆଜି ବି ଯୋଉମାନେ ଦେଖୁଥିବେ ଭିଡିଓ ଇଣ୍ଟରଭ୍ୟୁ ବାଜିଲା ପରେ, ଯୋଉ ଝିଅମାନେ ବି ଜାଣିବାକୁ ଚାହୁଁଛନ୍ତି ବିଜୟ କୁମାର ଗର୍ଲଫ୍ରେଣ୍ଡ ହେବା ପାଇଁ, ତାହେଲେ ଦେଖନ୍ତୁ କୋଉ ଟାଇପର ଝିଅ ଦରକାର ବିଜୟ କୁମାର।
ସାର୍ ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଚାହେଁ ସାର୍, ସେ ଝିଅଟି ସବୁବେଳେ ଡାଉନ୍ ଟୁ ଆର୍ଥ ହେଇଥିବା ଦରକାର। ଆଉ ମା ମଙ୍ଗଳା ଯାହାକୁ ମୋ ଲାଇଫରେ ଆଣିବାକୁ ଚାହିଁବେ, ସିଏ ହିଁ ଆସିବ ସାର୍। ମୁଁ ମା ମଙ୍ଗଳାଙ୍କୁ ବହୁତ ମାନେ ସାର୍।
ମା ମଙ୍ଗଳା କେବେ ସ୍ୱପ୍ନରେ ତମକୁ ଦେଖେଇନାହାନ୍ତି ତମ ସ୍ୱପ୍ନର ରାଜକୁମାରୀ କେମିତି ହବା ଦରକାର?
ସାର୍, ସେ ମୋ ସାଙ୍ଗରେ ଅଛନ୍ତି ସାର୍, ସ୍ୱପ୍ନ କ'ଣ ଦେଖେଇବେ ସାର୍? ପ୍ରତି ମୁହୂର୍ତ୍ତରେ ସାର୍, ମୁଁ ଯେବେ ଏକା ଥାଏ, ମୁଁ ଯେବେ କିଛି କାମ କରୁଥାଏ ନା, ମୁଁ ସବୁ ମୁହୂର୍ତ୍ତରେ ମଙ୍ଗଳା ମାଙ୍କୁ ହିଁ ଡାକେ ସାର୍। ଆଉ ମୁଁ ସେଇଟା ସେ ଜିନିଷ ଲାଗେ ଯେ ଆଜି ଅଛି, କାଲି ଥିବି। ଆଉ ମୋତେ ଭଗବାନ ଯଦି ମା ମଙ୍ଗଳା ଥିବେ ନା, ମୋତେ ସେଇ ଲେବୁଲରେ ନିଶ୍ଚୟ ପହଞ୍ଚେଇବେ।